ପରେ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛି ଭାରତ। ସିନ୍ଧୁ ନଦୀ ପାଣି ବନ୍ଦ କରିବା ପରେ ଏବେ ଡିଜିଟାଲ ଷ୍ଟ୍ରାଇକ୍ କରିଦେଇଛି ଭାରତ। ଭାରତରେ ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଦିଆଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହା ଦ୍ୱିତୀୟ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ପାକିସ୍ତାନର 16ଟି ୟୁଟ୍ୟୁବ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ସୋଏବ ଅଖ୍ତର, ଆରଜୁ କାଜମି, ଇରଶାଦ ଭାରତୀଙ୍କ ଭଳି ଚ୍ୟାନେଲ ବ୍ୟାନ୍ ହୋଇଛି। ସମା ଟିଭି, ଏରି ନ୍ୟୁଜ୍, ଜିଓ ନ୍ୟୁଜ୍, ଡନ୍ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ବ୍ୟାନ୍ ହୋଇଛି। ମିଥ୍ୟା ଖବର ପ୍ରସାରଣ କରିବା ନେଇ ପଦକ୍ଷେପ ନିଆଯାଇଛି। ପୂର୍ବରୁ ପାକିସ୍ତାନର ସମସ୍ତ ଟ୍ୱିଟର ଆକାଉଣ୍ଟ ବ୍ୟାନ୍ କରିଥିଲା ଭାରତ। ବର୍ତ୍ତମାନ ସିଧାସଳଖ ଆଟାକ୍ ହୋଇଛି ୟୁଟ୍ୟୁବ ଚ୍ୟାନେଲ ଉପରେ। ସମସ୍ତ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଦିଆଯାଇଛି ଏ ଡିଜିଟାଲ ଷ୍ଟ୍ରାଇକ୍ରେ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହା ଦ୍ୱିତୀୟ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି ଭାରତ ପକ୍ଷରୁ। ପାକିସ୍ତାନର 16ଟି ୟୁଟ୍ୟୁବ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ସୋଏବ ଅଖ୍ତର, ଆରଜୁ କାଜମି, ଇରଶାଦ ଭାରତୀଙ୍କ ପରି ଚ୍ୟାନେଲ ବ୍ୟାନ୍ ହୋଇଯାଇଛି। ତା ସହିତ କିଛି ଟିଭି ଚ୍ୟାନେଲ ସମା ଟିଭି, ଏରି ନ୍ୟୁଜ୍, ଜିଓ ନ୍ୟୁଜ୍, ଡନ୍ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ବ୍ୟାନ୍ ହୋଇଛି। ମିଥ୍ୟା ଖବର ପ୍ରସାରଣ କରିବା ନେଇ ଏହି ଚ୍ୟାନେଲ ବିରୋଧରେ ସବୁ ପଦକ୍ଷେପ ନିଆଯାଇଥିବା କଥା ଭାରତ ସ୍ପଷ୍ଟ କରିଛି। ପୂର୍ବରୁ ପାକିସ୍ତାନର ସମସ୍ତ ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିଲା। ଭାରତ ନିଜର ଡିଜିଟାଲ ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛି ପାକିସ୍ତାନ ବିରୋଧରେ। ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଦେଇଛି ଭାରତ। 16ଟି ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ତେବେ ତା ଭିତରେ ପହଲଗାମ ଆକ୍ରମଣକୁ ନେଇକି ବଡ଼ ଖବର ଆସିଛି, ବଡ଼ ତଥ୍ୟ ଆସିଛି ଯେ ଚାଇନାର ଡିଭାଇସ୍ ଆଉ ଆପ୍ ବ୍ୟବହାର କରିଥିଲେ ଆତଙ୍କବାଦୀ। ଚାଇନାର ଡିଭାଇସ୍ ଆଉ ଆପ୍ ଯାହାକି ଭାରତରେ ବନ୍ଦ କରାଯାଇଛି, ଭାରତରେ ବ୍ୟାନ୍ କରାଯାଇଛି, ପାକିସ୍ତାନରେ ବସିଥିବା ଷଡ଼ଯନ୍ତ୍ରକାରୀଙ୍କ ସହ ସେହି ଡିଭାଇସ୍ ଆଉ ଆପ୍ ଯୋଗେ କଥାବାର୍ତ୍ତା କରୁଥିଲେ ଆତଙ୍କବାଦୀମାନେ। 2020 ଗଲୱାନ ସଂଘର୍ଷ ପରେ ଚାଇନା ଆପ୍କୁ ବ୍ୟାନ୍ କରିଥିଲା ଭାରତ। ଏହି ଚାଇନିଜ୍ ଆପ୍ ଗୁଡ଼ିକ ଅତ୍ୟନ୍ତ ଏନକ୍ରିପ୍ଟେଡ୍ ଏବଂ କ୍ରାକ୍ କରିବା କଷ୍ଟକର। ତେବେ ଗୁଇନ୍ଦା ସୂଚନାରୁ ଏନେଇକି ତଥ୍ୟ ମିଳିଛି ଯେ ଚାଇନା ସାଟେଲାଇଟ୍ ଫୋନ୍ର ବ୍ୟବହାର କରାଯାଇଥିଲା। ପହଲଗାମ ଆକ୍ରମଣ ଦିନ ସେହି ଅଞ୍ଚଳରେ ସକ୍ରିୟ ଥିଲା ସେହି ଚାଇନା ସାଟେଲାଇଟ୍ ଫୋନ୍ ଏବଂ ଏନ୍ଆଇଏ ତଦନ୍ତ ବେଳେ ଏକଥା ସାମ୍ନାକୁ ଆସିଛି। ପାକିସ୍ତାନରେ ଯେଉଁ ଷଡ଼ଯନ୍ତ୍ରକାରୀମାନେ ଥିଲେ, ଏଠି ଯେଉଁ ଆତଙ୍କବାଦୀମାନେ ଫିଲ୍ଡରେ ଥିଲେ ପହଲଗାମରେ, ସେମାନଙ୍କ ସହ କୋଅର୍ଡିନେଟ୍ କରୁଥିଲେ କେମିତି ଚାଇନାର ଏଇ ଡିଭାଇସ୍ ଏବଂ ଆପ୍ ମାଧ୍ୟମରେ, ଚାଇନାର ସାଟେଲାଇଟ୍ ଫୋନ୍ ମାଧ୍ୟମରେ। ଏନ୍ଆଇଏ ତଦନ୍ତ କରିଛି ଗ୍ରାଉଣ୍ଡରେ। ଏନ୍ଆଇଏ ଇନଭେଷ୍ଟିଗେସନରେ ତଥ୍ୟ ସାମ୍ନାକୁ ଆସିଛି। ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ପନ୍ଥା ନିଆଯାଇଛି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଇଛି ଭାରତ ସରକାରଙ୍କ ତରଫରୁ, ଡିଜିଟାଲ ବ୍ୟାନ୍ କରିବା କଥା କୁହନ୍ତୁ କିମ୍ବା ପୂର୍ବରୁ ସିନ୍ଧୁ ନଦୀର ଚୁକ୍ତିକୁ ବାତିଲ କରିବା କଥା କୁହନ୍ତୁ, ଏସବୁ ସହ ଚାଇନାର ଡିଭାଇସକୁ ବ୍ୟବହାର କରିବା ଉପରେ କ'ଣ ପଦକ୍ଷେପ ନିଆଯାଉଛି ଭାରତ ସରକାରଙ୍କ ତରଫରୁ, ତା ଉପରେ ବି ନଜର ଅଛି। ସେପଟେ ପହଲଗାମ ଆତଙ୍କୀ ହମଲା ପରେ ସାରା ଦେଶରେ ହାଇ ଆଲର୍ଟ। ସବୁ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନରୁ, ଯେଉଁଠାରେ ଆରପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଦୁଇ ସେକ୍ସନ ଫୋର୍ସ ପଇଁତରା ମାରିଛନ୍ତି ଷ୍ଟେସନରେ। ଷ୍ଟେସନରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସତର୍କ କରାଯାଇଛି। କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ସୁରକ୍ଷାକର୍ମୀଙ୍କୁ ସୂଚନା ଦେବାକୁ ଡାକବାଜି ଯନ୍ତ୍ର ଦ୍ୱାରା ଅବଗତ କରାଯାଇଛି।
ଯାत्रा मंगलमय हो। धन्यवाद। का खान पीन का सामान ना ले, उसमें जहर खुरानी हो सकता है। अगर आपके पास ऐसे कोई संदिग्ध व्यक्ति देखते हो, कृपया करके निकटस्थ जीआरपी नहीं तो आरपीएफ के साथ संपर्क कीजिए। हमारा हेल्पलाइन नंबर 139 है, उसमें ମଧ୍ୟ आप संपर्क कर सकते हो।
ପହଲଗାମରେ ଆତଙ୍କବାଦୀ ହମଲା ପରେ ଏବେ ସାରା ଦେଶରେ ହାଇ ଆଲର୍ଟ କରାଯାଇଛି। ବିଶେଷ କରି ରେଳ ଷ୍ଟେସନ ଗୁଡ଼ିକୁ ଅଧିକ ଆଲର୍ଟ କରାଯାଇଛି, କାହିଁକିନା କୌଣସି ସମୟରେ କୌଣସି ଯଦି ସନ୍ଦିଗ୍ଧ ବ୍ୟକ୍ତିକୁ ସେମାନେ ଦେଖୁଛନ୍ତି, ଯେଉଁମାନେ ଯାତ୍ରୀ ଅଛନ୍ତି କିମ୍ବା ଯେଉଁମାନେ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ଆରପିଏଫ୍କୁ ଖବର ଦେବା ପାଇଁ ମଧ୍ୟ ଅବଗତ କରାଯାଉଛି। ଆଉ ଏରେ ମଧ୍ୟରେ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ଏନେଇ ଫ୍ଲାଗ ମାର୍ଚ୍ଚ କରୁଛି ଆରପିଏଫ୍। ବିଶେଷ କରି ଯେଉଁମାନେ ଷ୍ଟେସନକୁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି କିମ୍ବା ଯେଉଁମାନେ ଯାତ୍ରୀ ବସି ରହୁଛନ୍ତି, ସମସ୍ତଙ୍କ ଉପରେ ଏବେ ପୁରା ନଜର ରଖାହେଉଛି। ବିଶେଷ କରି ଯଦି ସେଭଳି କୌଣସି ସନ୍ଦିଗ୍ଧ ବ୍ୟକ୍ତି ବୁଲାବୁଲି କରୁଛନ୍ତି କିମ୍ବା କାହା ନଜର ରହିଛନ୍ତି, ସଙ୍ଗେ ସଙ୍ଗେ ଆରପିଏଫ୍କୁ ଖବର ଦେବା ପାଇଁ ଏଠି ଆଲାଉନ୍ସ କରାଯାଉଛି। ବିଶେଷ କରି ଯେଉଁ ଆରପିଏଫ୍ର ଫ୍ଲାଗ ମାର୍ଚ୍ଚ ରହିଛି, ସବୁ ଟ୍ରେନ୍ କଥା କୁହନ୍ତୁ, ଷ୍ଟେସନର ପ୍ରତିଟି କହିବା ପ୍ଲାଟଫର୍ମ କଥା କୁହନ୍ତୁ, ସବୁଠି ଏବେ ଆଲର୍ଟ କରାଯାଉଛି। ବିଶେଷ କରି କାଶ୍ମୀରରେ ଯେଉଁ ହମଲା ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାରା ଦେଶରେ ଏବେ ଆଲର୍ଟ କରାଯାଇଛି। ବସଷ୍ଟାଣ୍ଡଠୁ ଆରମ୍ଭ କରି ରେଳ ଷ୍ଟେସନଠୁ ଆରମ୍ଭ କରି ବିମାନ ବନ୍ଦର, ସବୁଠି ତନ୍ନ ତନ୍ନ କରି ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଉଛି, ଯାଞ୍ଚ କରାଯାଉଛି। ସମାନ ଢଙ୍ଗରେ ଏବେ ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ଆରପିଏଫ୍ ପକ୍ଷରୁ ମଧ୍ୟ ଏବେ ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ବୁଲି ବୁଲି ବିଭିନ୍ନ ଅଞ୍ଚଳରେ ଦେଖାଯାଉଛି। ବିଶେଷ କରି ଯେଉଁମାନଙ୍କ ଉପରେ ସନ୍ଦେହ ରହୁଛି, ସେମାନଙ୍କୁ ମଧ୍ୟ ତାଙ୍କର ପରିଚୟପତ୍ର ଯାଞ୍ଚ କରାଯାଉଛି। ପୁରା ଘଟଣାକୁ ନେଇ ଆଲୋଚନା କରିବା, କିନ୍ତୁ ଗୋଟିଏ ପଟେ ଯଦି କହିବା, ଏ ସଂକ୍ରାନ୍ତରେ ଆମେ କିଛି ପ୍ରତିକ୍ରିୟା ନେବା ଯେ ବିଶେଷ କରି କ'ଣ ଆଜି ଆପଣମାନେ ଏଠି ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ହେଉଛି ଏବଂ ବିଶେଷ କରି କ'ଣ ସବୁ ଯେଉଁମାନେ ଅଛନ୍ତି ଯାତ୍ରୀ, ସେମାନେ କ'ଣ ଆଲର୍ଟ କରାଯାଉଛି?
ଦେଖନ୍ତୁ, ଭୁବନେଶ୍ୱର ଷ୍ଟେସନରେ ପ୍ରତ୍ୟେକ ଦିନ ପାଖାପାଖି 70ରୁ 80 ହଜାର କି ଲୋକ, ଲକ୍ଷ ଲୋକ ଟ୍ରାଭେଲ୍ କରୁଛନ୍ତି। ଆଉ ତେଣୁକରି ଯେପରିକି ଏବେ ଘଟଣା ଚାଲିଛି, ତ ତାଙ୍କୁ ଆୱାରନେସ୍ କରାଯାଉଛି ଯେ ଯେମିତି ସେମାନେ ଭଲ ଭାବରେ ମାନେ ଯାତ୍ରା କରିପାରିବେ, ତାଙ୍କ ପ୍ରତି ବିପଦ କିଛି ଜିନିଷ ପ୍ରତି ହେଉ କିମ୍ବା ତାଙ୍କ ଜୀବନ ପ୍ରତି ବିପଦ ନ ଆସୁ, ସେଥିପାଇଁ ଆୱାରନେସ୍ ବିଶେଷ କରି 3-4 ଦିନ ହେଲେ ମାନେ କନଷ୍ଟାଣ୍ଟଲି, ଫ୍ରିକ୍ୱେଣ୍ଟଲି ଆଗରୁ ହେଉଥିଲା, ଏବେ 4 ଦିନ ହେବ କନଷ୍ଟାଣ୍ଟଲି ହେଉଛି। ମାନେ ଗୋଟେ 8 ଘଣ୍ଟା ଭିତରେ 4-5 ଥର ଆମେ ଫ୍ରିକ୍ୱେଣ୍ଟଲି ଅଧଘଣ୍ଟା ଲାଗେ କରୁଛୁ, ଆୱାରନେସ୍ କରୁଛୁ।
ଆମେ ଯେତେବେଳେ କାଶ୍ମୀରରେ ଆତଙ୍କବାଦୀ ହମଲା ପରେ ସବୁଠି ଆଲର୍ଟ କରାଯାଇଛି, ଭୁବନେଶ୍ୱର ଷ୍ଟେସନକୁ କେମିତି ଆଲର୍ଟ କରାଯାଇଛି, ଯେଉଁମାନେ ଯାତ୍ରୀ ଯିବା ଆସିବା କରୁଛନ୍ତି ସେମାନଙ୍କ ଉପରେ କେମିତି ନଜର ରଖାଯାଇଛି?
ବିଶେଷ କରି ସେ ଯେଉଁ ପହଲଗାମ ଘଟଣା ହେଲା, ସେଥିପ୍ରତି ଆମେ ତାଙ୍କ ଘଟଣା ସେଥିପାଇଁ ଆମେ ନିନ୍ଦନୀୟ, ତାଙ୍କ ପ୍ରତି ନିନ୍ଦନୀୟ ଯେଉଁ ଘଟଣା ହେଇଛି। ମୁଁ ବିଶେଷ କରି କହିବାକୁ ଚାହିଁବି କି ଭୁବନେଶ୍ୱରରେ ସୁରକ୍ଷା ମାନେ କଡ଼ାକଡ଼ି ଭାବରେ ରଖାଯାଇଛି। ଆମ ଉପର ଅଫିସର ମାନେ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ପ୍ରତି ମାନେ 24 ଘଣ୍ଟା ଭିତରେ ମାନେ ବିଶେଷ କରି ଯାତ୍ରୀଙ୍କ ପ୍ରତି ଧ୍ୟାନ ଦିଆଯାଉ, ଯେମିତିକି ସେମାନେ ସୁରକ୍ଷା ଭାବରେ ଟ୍ରାଭେଲ୍ କରିପାରିବେ, ତାଙ୍କ ଜିନିଷ ପ୍ରତି ଇଏ ନ ଆସୁ, ତାଙ୍କ ଜୀବନ ପ୍ରତି ବିପଦ ନ ଆସୁ, ବିଶେଷ କରି ଧ୍ୟାନ ଦିଆଯାଇଛି। ଆମେ ଆମ ଷ୍ଟାଫ୍ ମଧ୍ୟ ଫ୍ରିକ୍ୱେଣ୍ଟଲି ଡ୍ରାଇଭ୍ କରୁଛନ୍ତି ଏଠି ଆଉ ଆୱାରନେସ୍ କରାଯାଉଛି ଯେ ମାନେ କୌଣସି ଏକ ସନ୍ଦିଗ୍ଧ ବ୍ୟକ୍ତି, କୌଣସି ସସ୍ପେକ୍ଟ ବ୍ୟକ୍ତି ଦେଖିଲେ ତ ନିକଟସ୍ଥ ଜିଆରପି, ଆରପିଏଫ୍ ନୟତ ଯେକୌଣସି ପାଖରେ ଯେଉଁ ପୋଲିସ ଦେଖିଲେ, ଷ୍ଟାଫ୍ ଦେଖିଲେ ତାଙ୍କୁ ସମ୍ପର୍କ କରିବେ, ଆମେ ତାଙ୍କୁ ସୁରକ୍ଷା ଯେପରି ଦେଇପାରିବୁ।
କେବଳ ଷ୍ଟେସନ ବାହାରେ ନା ପ୍ରତିଟି ପ୍ଲାଟଫର୍ମରେ ଏଭଳି ଭାବରେ ଆଲର୍ଟ କରାଯାଉଛି?
ନାଇଁ, ଷ୍ଟେସନ ବାହାର ବ୍ୟତୀତ ପ୍ରତ୍ୟେକ ପ୍ଲାଟଫର୍ମରେ ପୁରା ମାନେ ଷ୍ଟେସନ ପ୍ରିମିସେସ୍ ମାନି ନିଅନ୍ତୁ, ସବୁଠି ଆୱାରନେସ୍ କରାଯାଉଛି। ଏଠି ଖାଲି ବାହାରେ ନୁହଁ, ଷ୍ଟେସନ ଭିତରେ, ବାହାରେ, ଟ୍ରେନରେ ମଧ୍ୟ କରାଯାଉଛି, ଯାଞ୍ଚ କରାଯାଉଛି। ଦେଖନ୍ତୁ, ଆମର ଟିମ୍ ଅଛି, ସ୍ପେଶାଲ ଟିମ୍ ଅଛି, ଆମର ଏସ୍ଟିଏଫ୍ ବି କାମ କରୁଛି। ସେମାନେ ବି ମାନେ ସିଭିଲରେ ବି ସେମାନେ ମାନେ ଜଜ୍ କରୁଛନ୍ତି, ଲୋକକୁ ଜଜ୍ କରୁଛନ୍ତି। ଆଉ ଆମେ ମଧ୍ୟ ଫ୍ରିକ୍ୱେଣ୍ଟଲି ଡ୍ରାଇଭ୍ କରୁଛୁ, ଆୱାରନେସ୍ କରୁଛୁ, ଲାଉଡ ହୋଲର ମଧ୍ୟ ଆୱାରନେସ୍ କରୁଛୁ, ଲୋକଙ୍କ ଉପରେ କୌଣସି ପ୍ରକାର ସମସ୍ୟା ନ ହେଉ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି।
ନିହାତି ଭାବରେ ଆମେ ଦେଖୁଥିଲେ କିଭଳି ଭାବରେ ଷ୍ଟେସନରେ ଆରପିଏଫ୍ ପକ୍ଷରୁ ଏଠି ଫ୍ଲାଗ ମାର୍ଚ୍ଚ ଚାଲିଛି, ବିଶେଷ କରି ଯେତେବେଳେ ଅନେକ ଯାତ୍ରୀ ଯିବା ଆସିବା କରୁଛନ୍ତି। ଏବଂ ବିଶେଷ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆତଙ୍କୀ ହମଲା ପରେ ସବୁ ଷ୍ଟେସନ ଗୁଡ଼ିକୁ ଆଲର୍ଟ କରାଯାଇଛି ଏବଂ ଯେଉଁମାନେ ବି ଷ୍ଟେସନରେ ଯିବା ଆସିବା କରୁଛନ୍ତି କିମ୍ବା ଯେଉଁମାନଙ୍କ ଉପରେ ସନ୍ଦେହ ଉପୁଜୁଛି, ସେମାନଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମୟରେ ବେଶ ଗୁରୁତ୍ୱ ବହନ କରୁଛି, କାହିଁକି ନା ଏ ସମୟରେ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଯିବା ଆସିବା କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର କ୍ୟାମ୍ପସ ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର କାମ କରିବେ। ଗୃହ ମନ୍ତ୍ରାଳୟରୁ ଯାହା ନିର୍ଦ୍ଦେଶ ଆସିଛି, ରାଜ୍ୟ ସରକାର ସେହି ଅନୁସାରେ ନିଷ୍ପତ୍ତି ନେବେ। ପାକିସ୍ତାନୀଙ୍କୁ ଯେପରି ପ୍ରତ୍ୟର୍ପଣ କରିବା କଥା, ଠିକ୍ ସେମିତି କରାଯିବ। ସେମାନଙ୍କୁ ସମୟ କିଛି ଅଧିକ ଦିଆଯାଇ ନାହିଁ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାଂଲାଦେଶୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର କାମ କରୁଛନ୍ତି। ଗୃହ ମନ୍ତ୍ରାଳୟରୁ ଯାହା ନିର୍ଦ୍ଦେଶ ଆସିଛି, ରାଜ୍ୟ ସରକାର ସେହି ଅନୁସାରେ ନିଷ୍ପତ୍ତି ନେବେ। ପାକିସ୍ତାନୀ ଯେପରି ପ୍ରତ୍ୟର୍ପଣ ହେବା କଥା, ସେମିତି କରାଯିବ। ସେମାନଙ୍କୁ କିଛି ଅଧିକ ସମୟ